5T ସଚିବ ଭି.କେ. ପାଣ୍ଡିଆନ ଶାରଳା ମନ୍ଦିର ଅଚାନକ ଗସ୍ତରେ ଆସି ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଉ କ'ଣ କ'ଣ ରହିଥିଲା ତାଙ୍କ କାର୍ଯ୍ୟର ସମୀକ୍ଷା, କ'ଣ ହେବାକୁ ଯାଉଛି ଆଗକୁ ଶାରଳା ମନ୍ଦିରର ସୌନ୍ଦର୍ଯ୍ୟକରଣ, ଆମ ସହିତ ସିଧାସଳଖ ଅଛନ୍ତି ବର୍ତ୍ତମାନ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର। ଆମେ ତାଙ୍କୁ ପଚାରି ବୁଝିବା କ'ଣ ଥିଲା ଭି.କେ. ପାଣ୍ଡିଆନଙ୍କର ଗସ୍ତର ଉଦ୍ଦେଶ୍ୟ, କ'ଣ କ'ଣ ଆଲୋଚନା କରାଗଲା, କ'ଣ ସଭା ହେଲା ଏବଂ କ'ଣ କ'ଣ ସମୀକ୍ଷା କଲେ, ସେ ବିଷୟରେ ପଚାରି ବୁଝିବା।
ମନ୍ଦିରକୁ ଯେଉଁ ଆପ୍ରୋଚ୍ ରୋଡ଼ ଆମର ଠିକ୍ ନାହିଁ, ଆପ୍ରୋଚ୍ ରୋଡ଼ ହେବ। ପ୍ଲସ୍ ଏଇ ଯେଉଁ ସବୁ ବିଲ୍ଡିଂ ଫିଲ୍ଡିଂ ଯେଉଁ ପୁରୁଣା ହେଇକି ଭାଙ୍ଗିଲେଣି, ସେବାୟତଙ୍କର, ପ୍ଲସ୍ ଯେଉଁ ଆମର ଆସିବେ ଦର୍ଶକ ବନ୍ଧୁମାନେ, ତାଙ୍କର ପାଇଁ ସୁବିଧା ପାଇଁ ସବୁ ଯାହା କରାଯିବ। ପ୍ଲସ୍ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଆମର ଭାଙ୍ଗି ଯାଇଥିଲା ଇଏ ବେଳେ, ଆମର ନବକଳେବର ବେଳେ, ଯେଉଁ ଦାରୁ ବେଳେ ଥିଲା, ତା ପାଇଁ ଯେଉଁ ସବୁ ଦୋକାନୀମାନେ ପାଇନାହାନ୍ତି, ତାଙ୍କ ପାଇଁ ବି ସୁବିଧା କରାଯିବ। ଏସବୁ ବିଷୟରେ।
ସାର୍, ଯେଉଁ ମନ୍ଦିରରେ କ'ଣ ପାଣି ଗଳୁଛି, ସେ ବିଷୟରେ କ'ଣ?
ସେଇ ଯେଉଁ ମନ୍ଦିରର କେତେ ବହୁତ ବର୍ଷ ହେଲାଣି, ସେ ବିଷୟରେ ସମସ୍ତେ ତାଙ୍କୁ ଅବଗତ କରେଇଲେ, ସେଟା କହିଦେଉଛନ୍ତି, ସେଇଟା କରିବେ।
ସାର୍, ଲାଗୁଛି ସବୁ କାର୍ଯ୍ୟ ଶୀଘ୍ର ଶୀଘ୍ର ହେଇଯିବ?
ହେଇଯିବ, ମୋର ଯେତେ ଦୂର ଆଶା ବହୁତ ଜଲ୍ଦି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବି ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀର ନିର୍ଦ୍ଦେଶାନୁସାର ଆଜି ସେକ୍ରେଟାରୀ 5T ଆମର ଶାରଳା ମନ୍ଦିରକୁ ଆସିଥିଲେ। ସାର୍ ଆମକୁ କହିକି ଯାଇଛନ୍ତି କି ସମସ୍ତଙ୍କୁ ମିଶାଇକି, ସମସ୍ତଙ୍କ ପାର୍ଟିସିପେସନ୍ ଆଉ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଭ୍ୟୁଜ୍ ନେଇକି ଆମେ ଗୋଟେ ମାଷ୍ଟର ପ୍ଲାନ୍ ଏଠିର ରେଡ଼ି କରିବା ପାଇଁ କହିଛନ୍ତି କି ଆପଣଙ୍କୁ କେଉଁ କେଉଁ ବିକାଶ କାମ ଏଠି ଦରକାର, ସେଇଟା ସେମାନେ ନେବେ। ତ ଏବେ ଆମେ ଅତି ଶୀଘ୍ର ଏଠି ଗୋଟେ ମିଟିଂ କରିକି ସମସ୍ତଙ୍କର ଭ୍ୟୁଜ୍ ନେଇକି ଗୋଟେ ଭଲ ମାଷ୍ଟର ପ୍ଲାନ୍ କରିବୁ और ଆମେ ଆମର ପ୍ରପୋଜାଲଟା ଦେବୁ କି ଆମର ଏଠି ଶାରଳା ମନ୍ଦିରର ବିକାଶ ଏବଂ ଯେଉଁ ଉନ୍ନୟନ କାମ କରିବାର ଅଛି କି ଫ୍ୟୁଚରରେ ବି, ଆଗାମୀ ଦିନରେ ବି ଆମର ମନ୍ଦିର ବହୁତ ସୁନ୍ଦର ହେଇପାରିବ, ସେଭଳିଆ ଆମେ ପଦକ୍ଷେପ ନେବୁ।
ଭି.କେ. ପାଣ୍ଡିଆନ ଆଜି 5T ସଚିବ, most attractive personality of Odisha, had visited Sarala temple. Sarala ମନ୍ଦିରକୁ ଆସିଥିଲେ ଏବଂ ଶାରଳା ମନ୍ଦିରକୁ ଆସିବେ ବୋଲିକି ଆମେ ଅନୁମାନ କରୁଥିଲୁ, ଆମର ଗୋଟେ ଇଣ୍ଟ୍ୟୁସନ୍ କରିଥିଲୁ ଶାରଳା ମନ୍ଦିରକୁ ଆସିପାରନ୍ତି, କାରଣ ଓଡ଼ିଶାର ଅନ୍ୟ ପ୍ରମୁଖ ମନ୍ଦିରମାନଙ୍କୁ ଯାଇସାରିଲେଣି ଏବଂ ଶାରଳା ମନ୍ଦିର ଓଡ଼ିଶାର ଏକ ପ୍ରମୁଖ ମନ୍ଦିର, ଆସିନାହାନ୍ତି। ଯାହା ହଉ ସେ ଆସିଗଲେ ଏବଂ ଡେରିରେ ଆସିଲେ ବୋଲି ମଧ୍ୟ କ୍ଷମା ପ୍ରାର୍ଥନା କଲେ ଆମକୁ। ଆମେ ମିଳିତ ଭାବରେ ତାଙ୍କୁ ସ୍ୱାଗତମ କଲୁ ଏବଂ ଶାରଳା ଠାକୁରାଣୀଙ୍କର ମନ୍ଦିର ଭିତରକୁ ଯାଇକରି ସେ ଆଶୀର୍ବାଦ ଭିକ୍ଷା କଲେ। ଆମେ ସମୂହ ଭାବରେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲୁ ଏବଂ ଏହା ପୂର୍ବରୁ ଗୋଟିଏ ପ୍ଲାନ୍ ପ୍ରସ୍ତୁତ ହେଇକରି ଥିଲା, ସେ ପ୍ଲାନ୍ଟିକୁ ଦେଖିଲେ, ଶାରଳା ମନ୍ଦିରର କ'ଣ କ'ଣ ଉନ୍ନତି କରାଯାଇପାରେ ପଚାରିଲେ। ଆମେ ତାଙ୍କୁ ଯାହା ଉନ୍ନତି କରାଯାଇପାରେ, ଯାବତୀୟ ଉନ୍ନତି କଥା କହିଲୁ ଏବଂ ସେ ସମସ୍ତ କଥାକୁ ଗ୍ରହଣ କଲେ ଏବଂ ଏଥି ବ୍ୟତୀତ ଆଉ କ'ଣ ଦରକାର କଲେକ୍ଟର ମ୍ୟାଡ଼ାମକୁ ନିର୍ଦ୍ଦେଶ ଦେଲେ। କଲେକ୍ଟର ଆମ ସାଙ୍ଗରେ ଡିସ୍କସନ୍ କରି ଏକ ରିପୋର୍ଟ ତାଙ୍କୁ ପ୍ରସ୍ତୁତ କରିକି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଏଥିପାଇଁ ଆମେ ବହୁତ ଉତ୍ସାହିତ, ଖୁସି।
ଆଜ୍ଞା, ଯେଉଁ 5T ସଚିବ ଭି.କେ. ପାଣ୍ଡିଆନ ଯେଉଁ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯେଉଁ ଯେଉଁ ସୌନ୍ଦର୍ଯ୍ୟକରଣ ବାବଦରେ ଯାହା ଯାହା ପ୍ଲାନିଂ କଲେ, ସେସବୁ କେତେ ଶୀଘ୍ର ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଅନୁମାନ କରୁଛୁ, 5T ସଚିବ ଯେଉଁ କଥା ହାତକୁ ନେଇଛନ୍ତି, ସେଟା ଖୁବ୍ ଶୀଘ୍ର, ଭେରି ରାପିଡ଼ଲି, ଦ୍ରୁତ ଗତିରେ ତାହା ପ୍ରୋଗ୍ରେସ୍ କରୁଛି ଏବଂ ସେ ଯାହାକୁ ଟେକଅପ୍ କରିବେ, ତାକୁ ନିଶ୍ଚୟ ଦ୍ରୁତ ଗତିରେ ପ୍ରୋଗ୍ରେସ୍ କରାଇବେ ବୋଲିକରି ଆମେ ଆଶାବାଦୀ।
ଆଜି 5T ସଚିବ ଭି.କେ. ପାଣ୍ଡିଆନ ଅଚାନକ ଭାବରେ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଶାରଳା ମନ୍ଦିରକୁ ଆସି ପରିଦର୍ଶନ କରିଥିଲେ ଏବଂ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ ବାବଦରେ ମନ୍ଦିର ଟ୍ରଷ୍ଟ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏଥିନେଇ ସେବାୟତ, ସ୍ଥାନୀୟ ବାସିନ୍ଦାଙ୍କ ମନରେ ବହୁତ ଖୁସିର ଲହରୀ ଖେଳିଯାଇଛି। ଶାରଳା ମନ୍ଦିରର ନବୀକରଣ ହେବ ବା ସୌନ୍ଦର୍ଯ୍ୟକରଣ ହେବ, ସେ ବାବଦରେ ବିଭିନ୍ନ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ସେବାୟତ, ବରିଷ୍ଠ ସେବାୟତ, ଏକ୍ଜିକ୍ୟୁଟିଭ ଅଫିସର ଏମାନଙ୍କ ଗହଣରେ ବସି ନକ୍ସା ବିଷୟରେ 5T ସଚିବଙ୍କୁ ବରିଷ୍ଠ ସେବାୟତ ଏବଂ ଏକ୍ଜିକ୍ୟୁଟିଭ ଅଫିସର ବୁଝାଇଥିଲେ। 5T ସଚିବଙ୍କ ସହିତ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଏବଂ ଏସ୍ପି ଅଖିଳେଶ୍ୱର ସିଂ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଚାନକ ଭାବରେ 5T ସଚିବଙ୍କର ଏପରି ଭାବରେ ମନ୍ଦିରକୁ ପରିଦର୍ଶନ କରିବା ଏବଂ ସୌନ୍ଦର୍ଯ୍ୟକରଣ ବାବଦରେ ଆଲୋଚନା କରିବା, ଏଥିନେଇ ସମସ୍ତ ସେବାୟତ ତଥା ସ୍ଥାନୀୟ ବାସିନ୍ଦାଙ୍କ ମନରେ ଖୁସିର ଆନନ୍ଦ ଖେଳିଯାଇଛି ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ ଯେଉଁ ଆସି ଶାରଳା ମନ୍ଦିର ପରିଦର୍ଶନ କରି ଯେଉଁଭଳି ଭାବରେ କିଛି ନୂତନ ସୌନ୍ଦର୍ଯ୍ୟକରଣର ଆଲୋଚନା କଲେ, ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ଜଗତସିଂହପୁର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସ୍ଥାନୀୟ ସେବାୟତମାନଙ୍କ ମନରେ ମଧ୍ୟ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଶାରଳା ମନ୍ଦିରର ନବୀକରଣ କାର୍ଯ୍ୟ ଆରମ୍ଭ ହେବ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ସେବାୟତମାନଙ୍କ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମନ୍ଦିର କାର୍ଯ୍ୟାଳୟରେ ଏ ସମସ୍ତ ବିଷୟ ଆଲୋଚନା ପରେ 5T ସଚିବ ସମ୍ପୂର୍ଣ୍ଣ ବେଢ଼ା ପରିକ୍ରମା କରିଥିଲେ, ଚନ୍ଦନ ପୋଖରୀ ପରିକ୍ରମା କରିଥିଲେ ଏବଂ ଏସବୁର ସ୍ଥିତି ବିଷୟରେ ସମୀକ୍ଷା କରିଥିଲେ ଏବଂ ଶେଷରେ ମାଙ୍କ ଦର୍ଶନ ଲାଭ କରି ପ୍ରତ୍ୟାବର୍ତ୍ତନ କରିଥିଲେ। Bureau report, news Odia.in.